ବସ୍ ଉପରକୁ ମହିଳା ପ୍ରଥମେ ଚଢ଼ିବାର ହୁଏତ ଆପଣ ଦେଖିନଥିବେ। ପ୍ରଥମେ କିଏ ଜଣେ ପୁରୁଷ ଚଢ଼ିବା ପରେ ହିଁ ମହିଳା ଯାତ୍ରୀମାନେ ବସ୍କୁ ଉଠନ୍ତି। ଏମିତି କାହିଁକି ହୁଏ? ଯଦି ଏହାର ଉତ୍ତର ଖୋଜିବେ, ଅନେକ ଅଦ୍ଭୁତ ଏବଂ ଅନ୍ଧବିଶ୍ୱାସପୂର୍ଣ୍ଣ ଯୁକ୍ତି ସବୁ ପାଇବେ। କିଏ କୁହେ ଅଶୁଭ ହୁଏ, ଆଉ କିଏ କୁହେ ଭଲ ବ୍ୟବସାୟ ହୁଏନି। ଏମିତିକି କିଏ କିଏ ଅଘଟଣର ମଧ୍ୟ ଆଶଙ୍କା କରନ୍ତି।
ତ ସକାଳେ ଯେତେବେଳେ 6:30ରେ ମୁଁ ବସ୍ ଚଢ଼ିବା ପାଇଁ ଆସିଥିଲି, ସେତେବେଳେ ମୋତେ କେହି ବି ବସ୍ରେ ନଥିଲେ। ତ ମୋତେ ଜଗେଇବାକୁ କହିଥିଲେ 5 ମିନିଟ୍, କେହି ବସିଲା ପରେ ତମେ ବସିବ ବୋଲି, ପୁରୁଷ ଲୋକ। ତ ମୁଁ ସେଇଟା ବି ପଚାରିଲି ମୋ ବାବୁଙ୍କୁ, ଏମିତି କ'ଣ ପାଇଁ ରୁଲ୍ସ କ'ଣ, ମୁଁ ତ କେବେ ଦେଖିନି। କହିଲାକୁ ସେ କହିଲେ ମୁଁ ବି ଜାଣିନି, ସେମାନେ ସେମିତି ହିଁ ଫଲୋ କରନ୍ତି।
ବ୍ୟାଡ୍ ଥଟ୍ ଥାଏ, ଆମେ ଖରାରେ ଧାଇଁ ଧାଇଁ ଯାଇଥାଉ, ଟିକେ ଏସି ଭିତରକୁ ପଳେଇବୁ। ଇଟ୍ is like something କି ଯେ ତମେ ତୃଷାର୍ତ ହେଇକି ପାଣି ପାଖକୁ ଆସିଛ, କିନ୍ତୁ ପାଣି ତୁମକୁ ଦିଆଯିବ ନାହିଁ, କେବଳ ଏଇ ଗୋଟିଏ ନ୍ୟାୟରେ ଯେ ଆଗ ଜଣେ ପୁରୁଷ ଲୋକ ପିଇଲେ ତମେ ପିଇବ।
ବସ୍କୁ ପ୍ରଥମ ଯାତ୍ରୀ ଭାବରେ ଯଦି ମହିଳାଙ୍କୁ ଚଢ଼ାଯାଏ, ହେଲେ ସେଦିନ ବସ୍ର ବ୍ୟବସାୟ ଭଲ ହୁଏନି କିମ୍ବା ଅଶୁଭ ମନାଯାଏ କିମ୍ବା ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ଏଇଭଳି କିଛି କୁପ୍ରଥାକୁ ନେଇ ଏବେ ବି କିଛି ବସ୍ ମାଲିକ ଓ ଡ୍ରାଇଭର କଣ୍ଡକ୍ଟର ମାନୁଛନ୍ତି ଆଉ ବସ୍କୁ ପ୍ରଥମ ଯାତ୍ରୀ ଭାବେ ମହିଳାଙ୍କୁ ଉଠାଉନାହାନ୍ତି।
ବର୍ଷ ବର୍ଷ ଧରି ରହିଆସିଥିବା ଏହି ଅନ୍ଧବିଶ୍ୱାସକୁ କିନ୍ତୁ ସହଜରେ ଗ୍ରହଣ କରିନାହାନ୍ତି ରାଜ୍ୟ ମହିଳା ଆୟୋଗ। ଲିଙ୍ଗଗତ ବୈଷମ୍ୟତା ଓ ମହିଳାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ପରିବହନ କମିଶନର ତଥା ରାଜ୍ୟ ପରିବହନ ପ୍ରାଧିକରଣ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଚେତାଇ ଦେଇଛନ୍ତି ମହିଳା ଆୟୋଗ। କହିଛନ୍ତି, ସମସ୍ତ ଘରୋଇ ଓ ସରକାରୀ ବସ୍ରେ ମହିଳା ଯାତ୍ରୀଙ୍କୁ ପ୍ରଥମ ଯାତ୍ରୀ ଭାବରେ ବସ୍ରେ ଚଢ଼ାଇବା ପାଇଁ ସୁଯୋଗ ଦିଆଯାଉ। ଏହା ମହିଳାଙ୍କର ଆତ୍ମସମ୍ମାନ ଓ ସୁରକ୍ଷାର ପ୍ରଶ୍ନ, ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏହା ଗୋଟିଏ ନୀଚ ମାନସିକତା, ଯାହାକୁ କମିଶନ ତରଫରୁ ଆମେ ଅନୁଧ୍ୟାନ କରିଛୁ। ତେଣୁ ଟ୍ରାନ୍ସପୋର୍ଟ କମିଶନକୁ ଆମେ ଚିଠି ଲେଖିଛୁ।
ବସ୍ କିମ୍ବା ଗାଡ଼ିଗୁଡ଼ିକରେ ମହିଳାଙ୍କ ପ୍ରତି ହେଉଥିବା ଭେଦଭାବକୁ ଦେଖି ମହିଳା କମିଶନଙ୍କ ନିକଟରେ ଫେରାଦ ହୋଇଥିଲେ ସାମାଜିକ କର୍ମୀ ଘାସିରାମ ପଣ୍ଡା। ଚିଠି ଲେଖି ମହିଳାମାନେ ସାମ୍ନା କରୁଥିବା ସମସ୍ୟାଗୁଡ଼ିକ ଜଣାଇବା ସହିତ ତିନିଟି ପ୍ରମୁଖ ଦାବି ରଖିଥିଲେ। ସେ ଦାବି କରିଥିଲେ, ଲିଙ୍ଗଗତ ଭିନ୍ନତା ଯୋଗୁଁ ମହିଳାଙ୍କୁ ପ୍ରଥମେ ବସ୍ରେ ଚଢ଼ିବା ପାଇଁ ବାରଣ କରାନଯାଉ, ବସ୍ରେ ଭେଦଭାବ ବନ୍ଦ କରିବା ସହିତ ପ୍ରତି ବସ୍ରେ ଏକ ଟୋଲ୍ ଫ୍ରି ନମ୍ବର ଦିଆଯାଉ, ଯାହାଫଳରେ ମହିଳାମାନେ କୌଣସି ଭେଦଭାବ ଲକ୍ଷ୍ୟ କଲେ ମହିଳା କମିଶନଙ୍କୁ ଜଣାଇ ପାରିବେ। ଯଦି କୌଣସି ବସ୍ ଚାଳକ କିମ୍ବା ବସ୍ କର୍ମଚାରୀ ଏହାର ଅବମାନନା କରନ୍ତି, ଗାଡ଼ିର ପରମିଟକୁ ବାତିଲ କରାଯାଉ।
ତାକୁ ପ୍ରତିବାଦ କଲେ ପୁଣି ସମ୍ଭାଳିକିରି ଆଗକୁ ବଢ଼ିବାର ଯେଉଁ ବ୍ୟବସ୍ଥା, ଧରନ୍ତୁ ମହିଳାଟିଏ ପ୍ରତିବାଦ କରିବ, ଅତି କମରେ ସେ ଯେଉଁ ବାହାରକୁ ଆସିଲା, ଚାକିରିଟେ କଲା, ସେଇଟା ବି ବନ୍ଦ ହେଇଯିବ କି ବୋଲି ସେ ଡରୁଛି। ତେଣୁକରି ସାମାଜିକ ସ୍ତରରେ ନିୟମଗତ ପରିବର୍ତ୍ତନ ଯଦି ନ ହେବ, ବ୍ୟବହାରିକ ପରିବର୍ତ୍ତନ ଯଦି ନ ହେବ, ତାହେଲେ ଏଇଟା ସୁଧୁରିବ ନାହିଁ।
ଓନ୍ଲି ଫର ବଡ଼ ଝିଅ ଛାଡ଼ିଲେ ଛୋଟ ଝିଅ ଯାଇପାରିବେ। ବଡ଼ ଝିଅ କ'ଣ, ଯେହେତୁ ଅଶୁଦ୍ଧି କିଏ ଥିବ, କ'ଣ ଥିବ, ଗୋଟେ ମା କାଳୀ ଯେହେତୁ ଆମେ ସେଇଟାକୁ ଟିକେ ପରମ୍ପରା ହିସାବରେ ଗୋଟେ ଇଏ କରୁ। ସେମିତି କିଛି ନାହିଁ। ସେମିତି ଦରକାର ପଡ଼ିଲେ ବି ଯାଉଛନ୍ତି, ଚଢ଼ୁଛନ୍ତି। କେହି ଯଦି ପାସେଞ୍ଜର ନଥିବେ, ଗୋଟେ ଲେଡ଼ିଜ୍ ଜଣେ ଥିବେ, ଆମେ ତାଙ୍କୁ କ'ଣ ଛାଡ଼ି ଦେଇଯିବୁ?
ମହିଳାଙ୍କୁ ପ୍ରଥମେ ବସ୍ରେ ଚଢ଼ିବା ଉପରେ ବସ୍ ମାଲିକ ସଂଘର କର୍ତ୍ତୃପକ୍ଷଙ୍କର ଏହି ବୟାନ ହିଁ ସ୍ପଷ୍ଟ କରୁଛି ମହିଳାଙ୍କ ପ୍ରତି ସେମାନଙ୍କର ଆଭିମୁଖ୍ୟ କ'ଣ। ବୁଲେଇ ବାଙ୍କେଇ ସେଇ କଥା କହୁଛନ୍ତି ଯାହା ଅନ୍ଧବିଶ୍ୱାସ ଭାବରେ ରହିଆସିଛି, କିନ୍ତୁ ଏଣିକି ଆଉ ଚଳିବ ନାହିଁ। ମହିଳାଙ୍କ ପ୍ରତି ଭେଦଭାବ ଦେଖାଇଲେ ଗାଡ଼ିର ପରମିଟ୍ ବାତିଲ ହେବାର ମଧ୍ୟ ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ମୌସୁମୀ ମହାନ୍ତିଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.